ସେଟା ଆମ ସିକ୍ରେଟ।
ପର୍ସନାଲ କାମ।
ପର୍ସନାଲ ଛେନା ଗୁଡ଼ କାମ।
5 ଟଙ୍କିଆ।
ସେଇଟା 5 ଟଙ୍କା ଭାତ ଖାଇବ, 30 ଟଙ୍କା ସାର୍ଟ ନେଇକି ଆସିବ।
କଣ?
ସିଏ କହୁଛି।
ମୋଟା ହେଇନି ସେ।
ମୋଟିବା।
ଛଅ ପକେଇଦେ, ପାଞ୍ଚ ଛଅ ପକେଇଦେ ତା ଉପରେ।
ମୁଁ କଣ କହୁଛି ବୁଝିପାରୁଛୁ ନା ନାହିଁ? Hi friends, good morning and welcome to the channel Odia Vlogger Jasmine. ଆପଣମାନେ ଦେଖୁଥିବେ ମୋ ମୁଣ୍ଡଟା ବହୁତ ବଡ଼ ହେଇଯାଇଛି। ରାତିରେ ଶୋଇଥିଲି ନା, ମୋ ମୁଣ୍ଡଟା ବଡ଼ ହେଇଯାଇଛି। ଆକ୍ଚୁଆଲି ମୁଁ ଏଇଠି ମୁଣ୍ଡ ସଫା କରିଥିଲି, ତ ଆଉ ଖୋଲୁନି, ଭଲ ଦେଖାଯିବନି। ତ ଏଇଟା ଟାୱେଲଟା ଭିଡ଼ିଛି ନା, ବଟ୍ ଯାଇଥିଲି ଠାକୁର ପୂଜା କରିବାକୁ, ତ ତାପରେ ଓଢ଼ଣା ଦେଇଦେଇଛି। ହେୟାର ଷ୍ଟାଇଲଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
କେତେ, 10ରୁ କେତେ ଦବ?
10ରୁ 10।
ଭଲ ଦେଖା ନ ଗଲେ କହୁଛନ୍ତି। ଆଉ କ'ଣ କୁହ? ଯାଉଛି ମୁଣ୍ଡ ଫୁଣ୍ଡ ପୋଛା ପୋଛି କରିକି ଟିକେ ସେରମ୍ ଲଗେଇଦିଏ, ଦେନ୍ ଷ୍ଟାର୍ଟ କରିବା ଆଉ ନା। ଓକେ, ବାଏ ବାଏ। ଆସିବ ଏବେ, ଆସିବ ଅଂଶୁ ଆସିବ। କ'ଣ? ନାଇଁ, ମୁଁ କାଟିବିନି। ତ ଟାଇମ୍ ଏବେ 10:30, 11ଟା ପାଖାପାଖି ହେଇଗଲାଣି। ତ ଏବେ ଆମେ ଟିକେ ଘରକୁ ବାହାରିଛୁ। ଆକ୍ଚୁଆଲି ମୋତେ ଟିକେ ମେଡ଼ିକାଲ ବି ଯିବାର ଅଛି, ତ ସେଥିପାଇଁ ବୋଉକୁ ଘରଠୁ ପିକ୍ କରିକି ମେଡ଼ିକାଲ ଯିବୁ। ଦେନ୍ କ'ଣ ସବୁ ହେଉଛି ଆପଣମାନେ ଦେଖନ୍ତୁ। ଆଉ ତ ଫିଲହାଲ ତ ଆମେ ବାହାରିଛୁ ଘରକୁ। ତ ମିଷ୍ଟର ଯାଇଛନ୍ତି ଗାଡ଼ି କାଢ଼ିବା ପାଇଁ, ତ ମିଷ୍ଟର ଆସନ୍ତୁ, ଯିବା। ଅଂଶୁ ପୁରା କାନ୍ଦିକି ଛାନିଆ, ଆସିବ ବୋଲି ଛାତ ଉପରେ ଯାଇ ଦେଖୁଛି। ଖୋଲିବି, ଯାଉଛି। ଗେଟ୍ଟା ଖୋଲା ଥାଉ, ଦେଇଦେବି ପିଲାମାନେ। 10 ଟଙ୍କାର ତେଲ ପକେଇଲନି।
କାହିଁକି?
ଦେଖିଥାନ୍ତେ କେତିକି ହେଉଛି।
10 ଟଙ୍କା କ'ଣ ପ୍ରାଙ୍କ କରିବ?
ହଁ, ପ୍ରାଙ୍କ, ହଁ, ହେଇଥାନ୍ତା।
ଏ ଯୋଉ ପ୍ରାଙ୍କ ଦେଖି ଦଉଛ ବୋଧେ ୟୁଟ୍ୟୁବରେ।
ୟେସ୍, ମୁଁ କାହାର ଦେଖିଥିଲି କହିଲ?
କାହାର?
Crazy XYZ।
ହଁ, ସିଏ ତ କାଲି କହୁଥିଲା ଲମ୍ବୋଗିନି ନେଇକି 10 ଟଙ୍କାର ତେଲ ପକଉଥିଲା।
ହଁ, ଲାମ୍ବୋଗିନିରେ 10 ଟଙ୍କା ତେଲ। ଆଉ ଗୋଟେ କ'ଣ କେତେ ଟଙ୍କିଆ, 10 ଚକିଆ ନେଇକି ଯାଇଥିଲା ନା?
10 ଚକିଆ, 6 ଚକିଆ ଟ୍ରକଟା।
ଟ୍ରକ୍ଟା, ସେଇଥିରେ ବି 10 ଟଙ୍କା ତେଲ। ତମେ କହିଥାନ୍ତ 10 ଟଙ୍କା ତେଲ ପକେଇବି, ସେ ତମକୁ କେମିତି ଅନେଇଥାନ୍ତା, ଏ 10 ଟଙ୍କାର ତେଲ ପକେଇବ, ଇଏ କ'ଣ କହିଲାଣି।
ହୁଁ ହୁଁ
କଣ ପଳା, ଆମର ତେଲ ପକେଇ ଆମେ ପକେଇବୁନୁ।
କହିବ ମଜାକ କରୁଛ ବୋଲି।
ହଁ।
ବେଲ୍ଟ ଲଗେଇଦବ।
ମୁଁ ବି ଲଗେଇଦିଏ। ତ ଏଇଠି ବି ମିଷ୍ଟର ଗାଡ଼ି ରଖିଦେଇ ଯାଇଛନ୍ତି ପଇସା ଉଠେଇ ଆସିବା ପାଇଁ। ବାହାରିଥିଲୁ ତ 11ଟା ବାଜି ନଥିଲା, ତ ଫିଲହାଲ 11ଟା ପରେ ହେଇଗଲାଣି। ବୋଧେ ଘରେ ପହଞ୍ଚୁ ପହଞ୍ଚୁ 12ଟା ବାଜିବ। ସେ ଯାଇଛନ୍ତି, ପଇସା ଉଠେଇକି ଆସନ୍ତୁ, ଆମେ ଯିବା। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ବସିଛ ଆଉ।
ବୋଉ ନମସ୍କାର।
ବୋଉ ନମସ୍କାର।
ହଁ, ହଉ।
ରେଡ଼ି, ଯିବା?
ରେଡି।
ହଉ, ଚାଲ। ବୋଉ, ଏବେ କେମିତି ଲାଗୁଛି, ଫାର୍ଷ୍ଟ ଟାଇମ୍ ଜ୍ୱାଇଁ ଗାଡ଼ିରେ ବସିଛୁ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ହଁ, ଖାଲି ହସି ଗନୁ ଜୋରେ।
ଆଜି ବହୁତ ଭଲ ଲାଗୁଛି।
ତମକୁ କେମିତି ଲାଗୁଛି, ଫାର୍ଷ୍ଟ ଟାଇମ୍ ଶାଶୁଙ୍କୁ ଗାଡ଼ିରେ ବସେଇଛ?
ଭଲ ଲାଗୁଛି ଆଉ।
ଲାଜ କରୁଛ କି?
ନା।
ଲାଜ କରୁଛନ୍ତି।
ନାଇଁ, ଆଜି ବୋଉ ଫାଷ୍ଟ ବସିଲେ, ଆଗରୁ ବସି ନଥିଲେ କେମିତି।
ହଁ, ବୋଉ ଆମ ଗାଡ଼ିରେ କେବେ ବସିନି, ଆଜି ପୁରା ଫାର୍ଷ୍ଟ ଟାଇମ୍ ନା ବୋଉ? ସେଇ ଖୁସିରେ ମତେ କ'ଣ ଦବୁ? ହଁ?
ଆଜି ଫାଷ୍ଟ ବସି, ତୁ ମତେ ଦବୁ ନା?
ତୁ ଦବୁ, ତୁ ବଡ଼ ଲୋକଟା ମାନେ ତୁ ଦବୁ। ହଉ, ଦବୁ ଆଉ ହେଲା। ତ ଏଇଠି ମେଡ଼ିକାଲରେ ବହୁତ ମାନେ 12ଟାରୁ ଆସିକି ୱେଟ୍ କରୁଛୁ, ଏବେ 3:30 ହେଇଗଲାଣି, ଗୋଟେ ଏପର୍ଯ୍ୟନ୍ତ ଆମ ନମ୍ବର ଆସିନି। ଆକ୍ଚୁଆଲି କିଛି ପେସେଣ୍ଟ ଅଛନ୍ତି ନା, ତ ଠିକ୍ ଅଛି, ଏବେ ଭିତରକୁ ଯାଉଛୁ, ଆମ ନମ୍ବର ଆସିପାରେ। ଆକ୍ଚୁଆଲି ଆମେ ଟିକେ ଯାଇଥିଲୁ ଲସି ପିଇବା ପାଇଁ।
ଖାଇବୁ ନବୁ?
ଘରକୁ ତ ଯିବା, କ'ଣ କରିବା। ତ ଏବେ ଆମର ସରିଗଲା କାମ, ତ ଏବେ ଯାଉଛୁ ଘରକୁ। ଆକ୍ଚୁଆଲି ମିଷ୍ଟର ଆସିଥାନ୍ତେ ନେବା ପାଇଁ, ବଟ୍ ତାଙ୍କର କାମ ଅଛି ଯେହେତୁ, ତ ଧୀରେ ଧୀରେ କଥା ହଉନୁ।
ଆମେ ଏବେ ରୋଡକୁ ପଳେଇ ଆସିଲୁଣି।
ତ ମିଷ୍ଟର ଆସିବା ପୂର୍ବରୁ ଆମେ ଭାବୁଛୁ ଘରଠିକି ପଳେଇବୁ, କିଛି ଗୋଟେ କ୍ୟାବ୍ ଫ୍ୟାବ୍ ବୁକ୍ କରିକି। ତ ମୁଁ ଘରେ ପହଞ୍ଚି ସାରେ ଦେନ୍ ଆପଣମାନଙ୍କ ସହିତ କଥା ହେଉଛି।
ହାଇ ଭିଉଅର୍ସ।
ମୁଁ ଏଠି ଟ୍ରାଏ କରିଥିଲି ଶିବାନୀ ଡ୍ରେସ୍ଟା ଟିକେ ଯେ ଠିକ୍ ହେଉଛି ନା ନାଇଁ କହିବ। ସତ କହୁନୁ, ଠିକ୍ ହେଉଛି ନା ନାଇଁ?
ତୁ ମୋଟି ହେଇଯାଇଛୁ।
ଯାବେ, ମୁଁ ମୋଟି ହେଇନି। ସମସ୍ତେ କମେଣ୍ଟ କରି କହିବେ ମୋଟି ବୋଲି, ମୁଁ ଜାଣିଛି, କାରଣ ମୁଁ ପତଳା ଥିଲି, ଟିକେ ମୋଟା ହେଇଛି।
ନାଇଁ ନାଇଁ, ତୁ ଠିକ ଅଛୁ, ମୁଁ ପତଳା ହେଇଯାଇଛି।
ଠିକ୍ ଠିକ୍। ଏଇ ଡ୍ରେସ୍ଟା କେମିତି ଲାଗୁଛି କହିବେ। ଏଇଟା ଆର ନୁହଁ, ମାନେ ଏଇଟା ଗୋଟେ ଡ୍ରେସ୍, ତା ଉପରେ ମୁଁ ଏଇଟା ପିନ୍ଧିଛି। ସେ ନୂଆଟେ ଅର୍ଡ଼ର କରିଥିଲା, ମୋତେ ଦେଖାଉଥିଲା।
ମୋର।
ଭଲ ଲାଗୁଛି ଏ ଡ୍ରେସ୍ଟା।
I know.
କେତେ ଟଙ୍କା ନେଇଥିଲା ଏଇଟା? 100 ଟଙ୍କା, 50 ଟଙ୍କା।
କଣ, 250?
50 ଟଙ୍କା ତ କହିବୁ, ଏତେ କଣ ବଢ଼େଇଛୁ?
କି 50 ଟଙ୍କାରେ ତ।
50 ଟଙ୍କା ଏଇଟା, 50 ଟଙ୍କା ଆଉ ପ୍ୟାଣ୍ଟଟା ହେଉଛି 70 ଟଙ୍କା।
20 ଟଙ୍କା। ଓ।
ଆଉ ଏ ସାର୍ଟଟା 30 ଟଙ୍କା ନେଇଛି। ଦେଖୁନୁ, ପୁରା ପତଳା କପଡ଼ା।
ହୁଁ, 5 ଟଙ୍କା।
30 ଟଙ୍କା।
ଏଇ ହାଇକୋର୍ଟ ଆଗରେ 5 ଟଙ୍କା ଭାତ ଡାଲମା ପାଖରେ ବିକ୍ରି ହଉଛି 5 ଟଙ୍କିଆ ସାର୍ଟ।
ବାସ୍ ବାସ୍, 30 ଟଙ୍କା। ସେଇଟା ହିଁ 5 ଟଙ୍କା ଭାତ ଖାଇବ, 30 ଟଙ୍କା ସାର୍ଟ ନେଇକି ଆସିବ। ସତ ନା ନାଇଁ?
ହଁ, ସତ।
ଆମେ ଏବେ ହସ୍ପିଟାଲ ଆସି ପହଞ୍ଚିଲୁ। ମୁଁ ଖାଇନି, ଯାଉଛି ଖାଇବି। ମୁଁ ଖାଇନି, ମତେ ଖାଇବା ଦେବ କ'ଣ? ମତେ କହିଲା ଡ୍ରେସ୍ ଦେଖି ମୋର।
Okay, bye.
ଢାଏ ନା, ତା କଥା କହିଲା ବେଳକୁ ବାଏ କହିଦେଉଛି। ଭୋକ ଭଳିଆ ଅନେଇଛି ଏଠି ନ ଡାକି ବାଢୁନୁ ଖାଇବା, ମୋ ମୁଣ୍ଡ ବିନ୍ଧା ହେଲାଣି।
ହଁ ବା, ଡାଲମା ଗରମ କରୁ
ତୁ ଖାଇବୁ ଟି?
ମୁଁ ଖାଇ ଦେଇଛି ଦିନରେ।
ଚାମଚ ନହେଲେ ମୁଁ ବାଟି ଦେଇଥାନ୍ତି।
ଏତେ ଟିକେ ଖାଇଦେବୁ
ମୁଁ ଚା ପିଇବି।
ଖାଇବା ଗୁଡାକ ଚା।
ମୁଁ ଖାଇସାରିଛି।
ଜୁନାରାଣୀ, ଆସୁନୁ।
ଖାଇନା?
ଯୋଉ ଆମ୍ବ ଖାଇଛି 12ଟାରୁ।
କିଛି ଖାଇନୁ, ଖାଲି ଗୋଟେ ଲସି ପିଇଛୁ।
କୁଆଡ଼େ ଯାଇଥିଲ ନାଇଁ?
ସେତେବେଳେ ପୁଣି ଡାକିଲେ ଯେ ଦୌଡ଼ା ପୋଡ଼ା ହେଇକି ଯାଇଛୁ। ଏଠି ଆମେ ଖାଇବୁ ଭାତ, ଡାଲମା, ଟମାଟୋ ଆଳୁ ଚକଟା, ଆଉ କ'ଣ ଝୁଡ଼ୁଙ୍ଗ କ'ଣ ଭାଜିଛୁ ଯାଇ।
ଆଉ ଖଟା ଟିକେ ଦେଇଦେଲେନି ଝିଅକୁ।
ଆଉ ମିକ୍ସଚର ପକେଇବୁ?
ଟମାଟୋ ଅଛି ବା। ମିକ୍ସଚର ନା, ମତେ ମିକ୍ସଚର ପକେଇବା ଭଲ ଲାଗେନି। ଏଇଠୁ ଆଳୁ ଅଛି, ପକାଇଦେବୁ।
ଚକଟ ଚକଟ ଖାଇବା ଚକଟିଲେ।
ହଉ, ଖଟା ଟିକେ ଖାଇଦେଲେ।
ଏତେ ଭୋକ ଭିତରେ ବୋଉ ଆସିକି କ'ଣ କରୁଛି, ଡାଲମା ଗରମ କରୁଛି ଆଜି ଖାଇବାକୁ।
ଆଉ ଯାହାହେଲେ ଥଣ୍ଡା ଲାଗିବ ନା।
କ'ଣ ଫ୍ରିଜରେ ଥିଲା କି?
ଥଣ୍ଡା ହେଲାଣି କାହା। ମୁଁ କରିଛି 10ଟାରୁ।
ନା, ମୁଁ ଯୋଉ ଯେତେବେଳେ ହେଲେ ଯେ ଥଣ୍ଡା କରିବିନି ଆଉ ଥଣ୍ଡା ନା।
ଆଜି ପୁଣି 10ଟାରୁ ହେଇଛି। ଭାବି ପାରୁନି ବୋଧେ।
ମୁଁ ଯେ ହେଇନି କରିଦେବି, ସେତେବେଳେ ହେଲେ ମୁଁ ପୁଣି ଆଉଥରେ ବସେ। ମୁଁ ନା ଖାଇବିନି।
ମତେ
ମମି ଯେତେ ତରକାରୀ ପତ୍ର ଦେଇଦା, ତୁମ ଗରମ କଲେ ଖାଇବି, ନହେଲେ ଖାଇବିନି।
ଆଉ ମତେ ଟିକେ ଗରମ ଗରମ ଭଲ ଲାଗେ।
ମତେ ଗରମ।
ତମେ ଗରମ ଗରମ ଲୋକ ଗୋଟେ ତ, ଆମେ ଥଣ୍ଡା ଲୋକ। ଥାଉ, ସେତିକି ଥାଉ, ଅଧିକ ହେଇଗଲାଣି। ଆଳୁ ସିଝେଇନି, ଡାଲମାରୁ ଆଳୁ ବାଛି ପକେଇ ଦଉଛୁ। ଆଉ
କିଛି ତରକାରୀ ପତ୍ର ବି କରିନି।
କେମିତି?
ମୁଁ ବା ଖାଲି ଡାଲମା କରିଛି।
ତୋତେ କେମିତି ଲାଗିଲା ଏଠି ଅପେକ୍ଷା କରିକି?
ଗରମ ଲାଗିଲା, ବଇଛି ତ ବଇଛି।
ଶାଗ ଭାଜିନ? ଶାଗ ଭାଜିନ?
ନହେଲେ ଶାଗ କାଇଁ ଆଣିଥିଲେ।
ତ ଖାଇସାରିଲେ ଦେନ୍ କଥା ହଉଛି। ଏଇ ପିଲାଟା କହିଲା ମୁଁ ପ୍ୟାଣ୍ଟରେ ତୋତେ ପୋତିଦେବି ପୋତିଦେବି କହିଲେ, ମୁଁ ମତେ ପ୍ୟାଣ୍ଟ ଏପର୍ଯ୍ୟନ୍ତ ଦେଇନି।
ରହ, ମୋ ପ୍ୟାଣ୍ଟ ଗୋଟେ ଅଛି। ଆଉ ଗୋଟେ ନୂଆ ସାର୍ଟ।
କାହାର? ବୋଉର। ବୋଉ ଖାଲି ନୂଆ ସାର୍ଟ ଆଣିବି ମାନେ ସାଙ୍ଘାତିକ ଗଦେଇଲାଣି।
ମୁଁ ଏଇଟା ଦେଖୁଛି।
ଏଇଟା ବି ମୁଁ ଯେଉଁ ପିନ୍ଧିଛି, ଏଇଟା ବି ବୋଉର ଡ୍ରେସଟା। ତ ମୁଁ ଏଇଟା ପିନ୍ଧିଦେଇଛି ଆଉ ମୁଁ ଏଇଟା ନେଇଯିବି ଏଇଟା।
ନୂଆ ସାର୍ଟ ନଉନୁ।
ହୁଁ, ତ ତମ ସାର୍ଟ, ତୋ ସାର୍ଟ ଏଇଟା ପିନ୍ଧୁନୁ?
ସାର୍ଟ ନେ। ହଁ। ତତେ ନବାକୁ କହୁଛି।
କାହିଁ, ତୁ ପିନ୍ଧିବୁନୁ କି? ତୋତେ ହାଇନେକ୍ଟା ବଡ଼ ଲାଗୁଛି।
ମାନେ ତାର ଯୋଉ ସେଇ ଯୋଉ ଇଏଟା ନାହିଁ କି?
ଏଇଟା?
ହଁ, ନାଇଁ, ସେଇ ଯୋଉ ବର୍ଡରଟା ଏତେ ଚଉଡ଼ା ଭଲ ଲାଗୁନି।
ଏଇଟା ଡିପ୍ଟା ଓ, ଏଇଟା
ନେଇଯା, ନେ ପୋତିଲି ତତେ।
ପୋତିଲୁ ନା ଫୋତିଲୁ? ମୁଁ କ'ଣ ଏତେ ଡ୍ରେସ୍ ମିଳୁଛି।
ନୂଆ ପ୍ୟାଣ୍ଟ ସାର୍ଟ ଦଉଛି ତୋତେ ଦେଖେ।
ହଉ, ଏଇଟା ତ ପିନ୍ଧିଥିଲି ମୁଁ, ଏବେ ସେଇଟା ପିନ୍ଧିଦେବି, ତାପରେ ଭିଡ଼ିଓ ବନେଇବି।
ପୁଣି ଡୋରି ଲଗା ପ୍ୟାଣ୍ଟ।
ଆଉ ଡୋରି ଲଗା ପ୍ୟାଣ୍ଟ ଦଉଛୁ?
ପିନ୍ଧୁ।
ହଉ।
କଣ ଲେଗିନ୍ସରେ ଡୋରି ଲାଗିଛି, ଆଉ ତୋତେ କଣ ଦରକାର?
ପ୍ୟାଣ୍ଟ ତ ପ୍ୟାଣ୍ଟ, ଆଉ ଡୋରିରେ କ'ଣ ଅଛି? ଦେଖେଇଲୁ ଡ୍ରେସଟା ଟେକିକି। ଓକେ, ତୋତେ ଗୋଲାପୀଟା ବୋଲି ଭଲ ଲାଗୁନି ବୋଧେ ନା କ'ଣ?
ନାଇଁ, ସବୁ ଭଲ ଲାଗୁଛି, ଏଇଗୁଡ଼ା ବି ଭଲ ଲାଗୁଛି।
ହଉ, ଏଇଟା ଫିଟିଂ ମରା ହେଇନି ନା।
ଏଇଟା ଗୋଟେ କେମିତି ଗୋଟେ ଖାଡ଼ା ହେଇକି ରହୁଛି, ମତେ ଭଲ ଲାଗୁନି।
ହଉ ଦେ।
ହାଏ, ନମସ୍ତେ।
ନମସ୍କାର।
ତୁ କାଇଁ ନମସ୍କାର କରୁଛୁ? ତୁ ବଡ଼ ଲୋକଟା।
ସେ ପା କହିଲା।
ମୁଁ ତତେ ନମସ୍କାର କଲି ନା।
ତୋତେ ସମସ୍ତେ ଭଲ ପାଆନ୍ତି ତୋତେ ଦେଖିକି, ଜାଣିଛୁ ନା ନାଇଁ?
ଭଲରେ ସମସ୍ତେ ଥାଆନ୍ତୁ,
ଭଲରେ।
ଭଲରେ ଥାଆନ୍ତୁ ସମସ୍ତେ।
ମା ଏବେ ଦେଖିଲା ମୁଁ ଆସିଛି ବୋଲି ପଳେଇ ଆସିଛି। ଆଉ ତୁ କହିଥିଲୁ ତାକୁ? କହିଥିଲୁ ତୁ?
ମା।
ମୁଁ କହିନି।
ହଉ, ଟାଟା।
ସେତିକି ବାସ୍।
ରହ ରହ, ସେତିକି ନୁହଁ, ମୋ ସାର୍ଟଟା ମତେ କେମିତି ମାନୁଛି କହ।
ହଁ, ଭଲ ମାନୁଛି।
ମୁଁ ସିମ୍ପଲ ହେଇକି ଠିଆ ଅଛି।
ହଁ, ଭଲ ମାନୁଛି।
ଉଁ ଉଁ ଏ, ଉ।
ଏଇ, ମତେ କହ, ମତେ ଦେଖେ।
ଏ ଆଗକୁ ଆଗକୁ। ହଁ,
ହଁ।
ସିମ୍ପଲ ହେଇକି ଠିଆ ହେଇଛି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଫୋପାଡ଼ି ଦଉଛି କଣ? Thank you, thank you.
ହଁ,
କାଟିଦେ, ବାଏ।
ତା ଗୋଡ଼ କାଟିବ ମୋଟି।
ମା ମତେ ମୋଟି କହୁଛି ସେ, ଜାଣିଛୁ ନା ନାଇଁ?
ନମସ୍ତେ। ଭଲରେ ରହନ୍ତୁ ସମସ୍ତେ। ହେଲା କି ମୋଟି, କି ମୋଟି,
ତୁ ସିଏ କହୁଛି
ମୋଟା ହେଇନି ସେ।
କି ମୋଟି ବା?
ଛଅ ପକେଇଦେ, ପାଞ୍ଚ ଛଅ ପକେଇଦେ ତା ଉପରେ।
ନା। ସତରେ ମା, ମୁଁ ମୋଟି?
ନାଇଁ।
କଣ ନାହିଁ, ସାର୍ଟ ପ୍ୟାଣ୍ଟ ହଉନି ତାକୁ ଆମର।
ତ ସିଏ ପତଳାଟା ନା ନାଇଁ? ତୁ ଧେଡରିଟା କହିବୁ, ତୁ ଧେଡରିଟା,
ତୋ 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 ସାର୍ଟ ପ୍ୟାଣ୍ଟ ତାକୁ ହବନି।
ଆଗରୁ କେମିତି ହଉଥିଲା?
ତୁ ଧେଡରିଟା, ତୁ ମୋଟା ଥିଲୁ, ଏବେ ପତଳା ହେଇଯାଇଛୁ।
କିଛି ନାହିଁ, ମୁଁ ଯେମିତି ଥିଲି ସେମିତି ଅଛି।
ମା, ଇଏ ପତଳା ହେଇଯାଇନି?
ନାଇଁ, ସେ ମୋଟା କାହିଁକି ଥିଲା?
ହଁ, କହୁନୁ।
ସେଇ ଆଉ ମୋଟା ହବ ହବ ବୋଲି
ହବ ହବ ବୋଲି ହଉନି।
କେତେ ପ୍ରକାର ଔଷଧ ଖାଉଛି।
କିଛି ନାହିଁ, ମୋର ଇଚ୍ଛା ବି ନାହିଁ। ଗପ କହିଲା।
କହୁଛି ହବ ହବ ବୋଲି ହଉଛି, ହେଲେ ହଉନି।
ଆଉ
କି ବେକାରିଆ ଗପ! ସେ ତ ଖାଲି ହବ ହବ କହିଛି, ତୁ ଗୋଟେ କାହାଣୀ କରିଦେଲୁ ମନକୁ।
ହବ ହବ ବୋଲିକିରି କେତେ ପ୍ରକାର ଖାଉଛି, ମୋଟା ହଉନି।
ସେତିକି ସେତିକି ଭାଇ, କି ବେକାରିଆ ଗପ, କାଟିଦେବି ଭିଡିଓ।
Okay, bye bye.
ହଉ ହଉ ଲୋ ମା, ଭଲରେ ସମସ୍ତେ ରୁହ, ସମସ୍ତେ ଭଲ।
ବାଏ। ମା କହିଦେ ଟାଟା।
Tata, bye.
Mummy, କିଛି କୁହ।
କଣ କହିବି? ଦିନ ସାରା ଖାଇନଥିଲି, ଆସିକି ଦିଟା ଖାଇକି ଚାହା ବସେଇଛି ଶାଶୁ ମାଙ୍କ ପାଇଁ।
ମୋ ହାତ ଥରୁଛି।
ଶାଶୁ ମାଙ୍କ ପାଇଁ ଚାହା କରିବାକୁ ଯାଉଛି।
ତୁ ପିଇବୁନି କି?
କଣ କରିବି ନା, ମୁଁ ଏଇନା ଭାତ ଖାଇଛି। 12ଟାରୁ ଯାଇଥିଲୁ, ଖିଆପିଆ ବନ୍ଦ, ଆସିକି ଭାତ ଦିଟା ଖାଇଲି। ଆଉ ଖାଇବା ପିଇବା କିଛି ନାହିଁ। ଚାହା କରିକି ତାଙ୍କୁ ସବୁ ଦିଆହବ, ସନ୍ଧ୍ୟା ଦିଆହବ। ଆଉ ଝିଅ ଜୋଇଁ ଯିବେ, ଗଲା ପରେ ଯାହା ହବ ଆଉ।
ଝିଅ ଜୋଇଁ ରାତିରେ ଖାଇ ପିଇକି ଯିବେ।
କେଜାଣି ସେ ଆସିଲେ କଣ ତରତରିଆ ହବ ରାତି ହେଲେ। କାରଟା ଆଣିଛି କଣ?
ମୁଁ ବ୍ଲଗ ସୁଟ୍ କରୁଛି। ହେ ଗାଇସ୍।
ଯୋଉ ମେଡିସିନ ଦେଇଛି ଟିକେ
ସେ କଣ ମିଟୁ ପଞ୍ଜୁରୀ କାଟିକି ଟିକ୍ ଟିକ୍ କରିଦେଇ ତଳେ ବସିଛି। ଚାଲ ଚା ପିଆ।
ହଁ।
କଣ ଖାଇବୁ?
Happy New Year in advance.
ଆଜି କେତେ ତାରିଖରୁ କହିଦଉଛୁ ଆଗୁଆ?
ଆଉ 2-3 ଦିନ ତ।
ଓ ୟା ଆସିବନି ତ ବ୍ଲଗରେ, ସେଥିପାଇଁ ଆଗୁଆ କହିଦଉଛୁ ନା।
ହାପି।
ତ ଆମେ ଏବେ ବାହାରିଥିଲୁ ଯିବା ପାଇଁ, ବାବୁ ଆସିଛନ୍ତି। କଣ କହୁଛୁ?
ମୁଁ କହୁଛି ରହିବା ପାଇଁ।
କାହିଁକି?
କାହିଁକି କଣ?
କହୁଛି ରହ, ରାତିରେ ଖାଇକି ଯିବୁ। ଦେଖିବା। ଆଉ ଏଇଠି ଗୋଟେ ପିଲା ଆଣିକି ଚା କାଇଁ ପିଇ ସାରିଲାଣି, ମାନେ ସେଇଠି ଚା ପିଇବାକୁ ସ୍ପେଶାଲି ଆସିଥିଲା। ଆଉ ସେ ରାହୁଲକୁ
ନାରେ।
ଆଉ ଦେଖିପାରୁଥିବେ, ମୁଁ ସେଇଠି ଷ୍ଟ୍ରେଟନିଂ କରିଥିଲି ସେ ଉପରେ। ଆଉ ଏଇଠି ପୁରା ବଢ଼ିଆ ଲାଇଟ୍ ପଡୁଛି ନା, ଲାଇଟ୍ ଦରକାର ହଉନି ଦେଖ ଅନ୍ଧାରରେ।
ବଢିଆ ଲାଇଟ୍ କଣ?
ଆରେ ଅନ୍ଧାରରେ ଲାଇଟ୍ ଦରକାର ହଉନି।
ଇଚ୍ଛା ହଉନି ବସିବାକୁ ରାତିରେ ଏଇଠି ଗୋଟେ ଅନ୍ଧାରରେ ବସିବ ବୋଲି ମଣିଷ।
ଆରେ ମୁଁ ଭିଡ଼ିଓ ପର୍ପୋଜରେ କହୁଛି।
ଓହୋ।
ମାନେ ଭିଡ଼ିଓ ପର୍ପୋଜରେ କହିବାକୁ ଗଲେ ଲାଇଟ୍ ଦରକାର ହଉନି, ମାନେ ବଢ଼ିଆ ଲାଇଟ୍ ପଡୁଛି। ମୁଁ ବଢ଼ିଆ ଦେଖାଉନି ଲାଇଟ୍ରେ?
ମୁଁ ଭଲ ଦେଖାଉନି।
ତୁ କାଇଁ ଭଲ ଦେଖାଉନୁ? ତୁ ତ ଗୋଟେ ପୁଅ ପିଲା ହେଇଛୁ ଆଉ।
ପୁଅ ପିଲା କାହିଁକି?
ଦେଖ, ଏଇଟା ଲେଡିସ୍ ଅଛି, କୋଉ ଲେଖା ହେଇଛି ଲେଡିସ୍ ବୋଲି। ହଉ ଛାଡ଼, ୟୁନିସେକ୍ସ ଗଞ୍ଜି।
ୟୁନିସେକ୍ସ ଗଞ୍ଜି ଏଟା।
ବାବୁ ଆସିଲେଣି, ଆମେ ଏଠି ଅପେକ୍ଷା କରିବା, ଦେଖିବା କେତେବେଳେ କୋଉଠି ଗାଡ଼ି ଫାଡ଼ି ଥୋଉଛନ୍ତି। ଆଉ ଏଇ ପାଖର ମୋର ଜଣେ ସବସ୍କ୍ରାଇବର ଅଛନ୍ତି, ଜାଣିଛୁ ନା? ମୁଁ ଜାଣିନି ମାନେ ସେ କୋଉ ଜାଗାର ପର୍ଟିକୁଲାର। ମୁଁ ଯୋଉ ଯାଇଥିଲେ କୋଉଠି କହିଲୁ, ଯାଇଥିଲି ଯୋଉ ଷ୍ଟ୍ରେଟନିଂ କରିବାକୁ ନା କ'ଣ ପାଇଁ ଯୋଉ ଲାଷ୍ଟ ଟାଇମ୍ ଆସିଥିଲି, ତ ସେ ସେଇ ଭିଡ଼ିଓ ଦେଖିକି କହିଥିଲେ କି ଦିଦି ତମେ ଏଠି ଆସିଥିଲ ସାଇ ଫ୍ରେଶ୍ ମାର୍ଟ ଆଗରେ ତମ ଘର, ଏଥର ଆସିଲେ ମିଟ୍ କରିବା। ସେ କିନ୍ତୁ କାଲି ଭିଡ଼ିଓ ଦେଖିବେ, ମୁଁ ଆଉ ନଥିବି।
ତମେ କେମିତି ମିଟ୍ କରିବ? ତମେ କହିବ ନା ଘରଟା କୋଉଠି, ସେ ଯିବ ଘରକୁ ମିଟ୍ କରିବାକୁ।
ତୁ କଣ କହୁଛୁ ବୁଝିପାରୁଛୁ ନା ନାଇଁ? ଏଇଠି ଏବେ ମିଷ୍ଟର ଆସିଗଲେ, ଏବେ ଉପରକୁ ଆସିବେ। ହାଇ, ଆସା ଆସା ଯିବୁ।
ହୁଁ, ମୁଁ କହିଲି ଆଗେ ବାହାର ତାପରେ ବାହାର।
ହଉ, ଜେରକ୍ସ କରିବାକୁ ଯାଉଛୁ ପୁଅ?
ତା ବାହାଘର ବା ଆର ବର୍ଷ ଏଠି।
ଆର ବର୍ଷ ରୋନିର ବାହାଘର ଆର ବର୍ଷ ବା।
ହଁ, ହଉ, ବଢିଆ କଥା।
ଭୋଜି ଖାଇବାକୁ ଆସିବୁ, ଡାକିବୁଟି? ଏଇଠି ଟଫି।
କୁଆଡ଼େ ପଳେଇଲେ କି?
ହଁ, ଯାଇଛି, ଆସିବ। ଏଇ ଜେରକ୍ସ କରିବାକୁ ଯାଇଛି। ଚାଲେ ଦେଖ କିଏ ଆସିଲେଣି। ଇଏ କ'ଣ କିଛି ଭୁକୁନି ଫୁକୁନି କିଛି ହଉନି, ଚିହ୍ନିଗଲାଣି ତମକୁ।
କାନ ଥରେ ଦିଥର ମୋଡ଼ି ଦେଇଥିଲି।
କାନ ମୋଡ଼ି ଦେଇଛ? ହେଲୋ, ସାର୍ଙ୍କ ପାଇଁ ଯାଉଛି, ମୋର ବି ଗୋଟେ ଅଛି। ତୁ ଥଣ୍ଡା ନେଇକି ଆସିବୁ ପଛରେ। ଓକେ।
ବଢିଆ।
କ'ଣ?
ବସୁନ।
ହଁ, ମୁଁ ଗୋଟେ ଖାଇବି।
ପରୀକ୍ଷା କରିବାକୁ କାଲି ପରୀକ୍ଷା କରିଛି ଯେ 174 ଅଛି।
ରୋନି, କ'ଣ ଆଣିଛ କି?
ଭଗବାନ, ଛତୁ ରେଟ୍ ଏତେ ହେଲାଣି।
ଛତୁ ରେଟ୍ 400 ଟଙ୍କା 1.5 କିଲୋକୁ।
1.5 କିଲୋ 400 ଟଙ୍କା।
ଚିନି ରାଣୀ।
କିଲୋ କେତେ କି?
କିଲୋ 280 ଅଛି ପାଟି।
କୋଉ ଖୁସିରେ ଏତେ ନୂଆ ବର୍ଷ?
ଜାଣିନି ଲୋ।
200 ନେଲା।
200 କୋଉଠି? ସେ 280 ଆଉ ଅଧା କିଲୋଟାକୁ କମେଇଲା।
ବୋଉ, ଏଠି କ'ଣ କରୁଛ?
440 ବୋଲି କହୁଥିଲା।
ବୋଉ, କ'ଣ କରୁଛ?
ଏଇ ରୁଟି ବେଲୁଛି ଆଉ କହୁନ।
କ'ଣ କରିବୁ?
ରୁଟି ବେଲିବି।
ବୋଉ ଅଧାରୁ ଛାଡ଼ିକି ପଳେଇଲା ତ, ମୁଁ ଭାବିଲି ତୁ ପୁରା କରିବୁ ତା କଥାଟା।
ଓହୋ।
ଖୁଆଇ ପିଆଇ ଛାଡ଼ିବୁ।
ରୁଟି ଛତୁ।
କ'ଣ କଞ୍ଚା ଛତୁ?
ଝାଡ଼ା।
କହୁନୁ ଛତୁ।
ଛତୁ ତରକାରୀ।
ନାଇଁ ନାଇଁ, ଚିଲି ଛତୁ।
ଓକେ, ଚାଲ ମିଶିକି କରିଦେବା, ଜଲ୍ଦି ସରିଯିବ।
ଚିଲି ଛତୁ କରୁନୁ।
ନାଇଁ, ଚିଲି ଛତୁ ଲେଟ୍ ହବ। ଚାଲ ମିଶିକି କରିଦେବା, ସରିଯିବ।
ସେ ତ ରହିବେ ଆଜି, ଚିଲି ଛତୁ କଲେ କଣ?
ନାଇଁ ରେ, ଆମେ ପଳେଇବୁ ରାତିରେ, କାମ ଅଛି।
ଝିଅ ରହିବ ନାଇଁ?
କାମ ଅଛି। ସେଇଟା ଗୋଟେ ମସୁରୀ ରଖା ହେଇଛି, ସେଇଟା ବେଡ୍ ମସୁରୀଟା। ମା ଏଇଠି ଶୋଇକି ତାର ଟିଭି ଦେଖିବ।
ଚେଲା କୁଆଡ଼େ ଗଲେ?
ଚେଲା ଚାମୁଣ୍ଡା।
ହଁ ଆଜ୍ଞା।
ହାଏ।
ହାଏ।
ଆପଣ ବର୍ତ୍ତମାନ ଓଡ଼ିଆ ବ୍ଲଗର ଜସ୍ମିନଙ୍କ ବ୍ଲଗରେ ଅଛନ୍ତି, କିଛି କୁହନ୍ତୁ।
କ'ଣ କହିବି ତ, ରୋଷେଇବାସ କରୁଛି ଆଉ ଟିକେ ଦେଖ କେମିତି ରୋଷେଇ କରୁଛି। ମୋତେ ଛୁଆ ଗୁଡ଼ା ରୋଷେଇରେ ଲଗେଇକି ଯାହା
କ'ଣ?
ଯାହା କରୁଛନ୍ତି ଏଇଠି ରୋଷେଇ କରୁଛି, ଆପଣମାନେ ଦେଖୁଥାନ୍ତୁ।
ସବୁ ରୁଟି ମୁଁ ବେଲିଲି, ସବୁ ଛତୁ ଦିଦି କାଟିଲା।
କ'ଣ କରିବା, ମାନେ ପ୍ରମାଣ କିଏ ରୋଷେଇଟା କରୁଛି ଆପଣମାନେ ଦେଖନ୍ତୁ, ଦେଖୁଥାନ୍ତୁ।
କଳି ଯୁଗ। କ'ଣ ରୋଷେଇ କରୁଛୁ କହ?
ଆଜି ରୁଟି ଆଉ ଛତୁ। କ'ଣ କରିବା, ଟିକେ ଛତୁ କରିଦେବା।
ଏତିକି ଛତୁ କାଇଁ ଭଜା ହଉଛି?
ସେତିକି ଛତୁ ସେ ଖାଇବ ବୋଲି ଟିକେ।
ଏଇଠି କ'ଣ ରାତିରେ ସଜବାଜ ହେଇଯାଇଛ ଶିବାନୀ?
କାମ ଥିଲା।
କୋଉ କାମ?
ତୋ ଜାଣିବା ଦରକାର ନାହିଁ।
ମାନେ କୋଉ କାମ ଥିଲା କହୁନୁ ଟିକେ? ସଜବାଜ ହେଇକି କ'ଣ ପଳେଇ ଯାଇଛୁ ନନା କହିଲେ ବୋଲି?
ଆମର ଫଟୋ ସୁଟ୍ ହଉଥିଲା ତ ସେଥିପାଇଁ।
ହଁ,
କାହିଁକି?
ହଉଥିଲା ଆଉ ସେଟା ଆମ ସିକ୍ରେଟ।
ତୋର ଜାଣିବା କଣ ଦରକାର? ପର୍ସନାଲ କାମ।
ପର୍ସନାଲ ଛେନା ଗୁଡ଼ କାମ ଫଟୋ ଉଠାଉଥିଲେ।
ଦେଖିଲ, ଭଲ ଲାଗୁଛି ନା? ଏଇଟା ହଉଛି ଆମର ନୂଆ ପାର୍ଟନର ଇଏ। ଭଲ ଲାଗୁଛି ନା ନାଇଁ ସମସ୍ତେ କହିବ।
ଗନ୍ଧେଇଲା। ହଉ ଆଉ ହଉ।
ସେଲ୍ଫି ନଉନୁ।
ଏଠୁ ନେଇଯିବି।
ସିଏ ଆଜି ସଜ ହେଇଯିବ ମାନେ ଆଜି 20ଟା ଖଣ୍ଡେ ଫଟୋ ଉଠେଇବ।
20 ଟଙ୍କା ଫଟୋ ଉଠେଇବ ନା? ହଁ ବା, କୋଉଦିନ ସଜ ହବନି, ଆଜି ଗୋଟେ ସଜ ହେଇଯାଇଛି। ଆଚ୍ଛା, ତମେ ତାହେଲେ ଭିଡ଼ିଓ କରିବା ପୂର୍ବରୁ ଖୁଆଇ ବାବା, ତମେ ତ ଏମିତି ଖୁଆ ଖୁଆଇକି ସବୁ ସାରିଦେବ, ମୁଁ ଆଉ କ'ଣ ଖାଇବି?
ହୁଁ, ସବସ୍କ୍ରାଇବର୍ସ
ତମକୁ କିଏ ପଚାରୁଛି?
ମାଛ ଖାଇକିରି ଭିଡ଼ିଓ କଲ୍ କରିକି,
ସବସ୍କ୍ରାଇବର୍ସ ତତେ କଣ କହିଥିଲି?
ଏ ବୋଉ।
ମୁଁ କହିଲି ମାଛ ଭଜା ଖାଇକିରି ଭିଡ଼ିଓ କଲ୍ କରିକି ଛାଡ଼ିଦେଲ।
ହୁଁ ହୁଁ
ସେ ମୁଁ ସିନା ଦେଖିପାରୁନାହିଁ ନା ଇଏ କରୁନାହିଁ, ସବୁ କହୁଛନ୍ତି।
ଗାଁରେ ଦେଖିକି ଆଗକୁ କହୁଛନ୍ତି, ଏ ଦେଖିପାରୁନି।
ମୁଁ କେମିତି ମୋ ଫୋନରେ ଆଇଲେ ସିନା ଦେଖିବି।
ସକାଳେ ଖାଇଲେ ହଜାର।
ସିଏ କ'ଣ ଖାଲିଆରେ?
ସେଠି ଶାଶୁ ମା ଆହୁରି ଥୋଇ ଦେଇଗଲେଣି ତରକାରୀ, ଏଠି ଖାଇବା ଚାଲିଛି।
ହଉ ହଉ, ଖା, ଭିଡ଼ିଓ ବନ୍ଦ କର।
କ'ଣ କହୁଛନ୍ତି
ଭିଡ଼ିଓ ବନ୍ଦ କରି ଖା।
ଆପଣ? କ'ଣ କହୁଛନ୍ତି? ଖା।
ଡେଲି ସବସ୍କ୍ରାଇବର ମାନଙ୍କୁ।
କ'ଣ ତମେ କ'ଣ ଶିବାନୀକି ନେଇକି ପଳଉଛ କି?
ହୁଁ ହୁଁ।
ହେ, ସିଏ କ'ଣ ବାଏ ବାଏ କହିକି ପଳେଇଲାଣି। ଦେଖ ମା, ଶିବାନୀ ପଳଉଛି। ଆସ ମା, ବୋଉ ଆସ। ରୋନି ଉପରେ ରହିଲା, ରୋନି ଉପରେ ରହିଲା। ବୋଉ କ'ଣ କହିବୁ?
ବାଏ ବାଏ, ଯାଉଛନ୍ତି ସବୁ, ବାଏ ବାଏ।
ମା ଜଲ୍ଦି ଆସେ। ଦେଖାଯାଇନୁ, ଦେଖାଯାଇନୁ, ତଳୁକା
ହଁ କହ।
କହ।
ଏଇଠି ନା ଦିଦି ହେରିକା ଯାଉଛନ୍ତି, ତଳକୁ ଆଉଛି।
ଆଉଥରେ ଆଇଲେ ଦେଖାହବ ଆଉ ହେଲା। ମା ପୁରା ବାଏ ବାଏ ଗଲା। ଗୁଡ୍ ନାଇଟ୍ କହିଦେ ମା, ଶୁଭରାତ୍ରି।
ଗୁଡ୍ ନାଇଟ୍, ଶୁଭରାତ୍ରି, ଶୁଭେଚ୍ଛା ଜଣଉଛି।
ମା ଆମର ସବୁ କହିଯାଉଛି। ତ ଆମେ ଏବେ ଯାଉଛୁ ଘରକୁ। ଭାବୁଛି ଭିଡ଼ିଓଟା ଏଠି ଏଣ୍ଡ କରିଦେବି, ଆଉ କିଛି ଭିଡ଼ିଓ ବନେଇବାର ନାହିଁ।
ମୁଁ ଆଉ ଯିବିନି, ସେଠୁ ଯା।
ହଁ, ତୁ ଯା, ଆମେ ଯାଉଛୁ। କହୁଛ?
ମୁଁ କହିଲି ତମେ ଘରକୁ ପଳାଅ।
ତମେ କୁଆଡ଼େ ଯିବ?
ହେଁ,
ଏଇ ରହ, ତମେ କୁଆଡ଼େ ଯିବ କି?
ଯାଉନୁ।
ଯେ ଆମେ ଲାଇଟଟା ଅଫ୍ କରୁଛୁ।
ମୋ ଲାଇଟ୍ ଜଳୁଛି।
ଘରକୁ ପଳାଅ।
ମୁଁ ଯାଅ, ମୁଁ ତମକୁ ସ୍ୱଇଚ୍ଛାରେ ଛାଡ଼ି ଦଉଛି।
ଛାଡ଼େ।
ଏଇଟା ଇଏ ଗୋଟେ